महज 3 घंटे और 18 मिनट बाद किसान सम्मान निधि की किस्त जारी होगी। 10 करोड़ से अधिक किसान परिवारों को लाभ।
ଏବେ ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତି। ଫାଇନାଲି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଏହିମାନଙ୍କ ପାଇଁ ଖୁସିର ଖବର ଆସିଯାଇଛି। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆଣିଛନ୍ତି ବଡ଼ ଖବର। ଏହି ଦିନରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତି। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତି କେଉଁମାନଙ୍କୁ ମିଳିବ, କେତେ ଟଙ୍କା ମିଳିବ? ହଁ ଆଜ୍ଞା, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ମିଳିବାକୁ ଯାଉଛି 4000 ବେଲେ କେତେକୁ ମିଳିବାକୁ ଯାଉଛି 2000 ଟଙ୍କା। ଏବେ କେଉଁମାନଙ୍କୁ ମିଳିବ 4000? ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ 17ତମ କିସ୍ତି ପାଇସାରିଛନ୍ତି ଏବଂ କେତେକ ଚାଷୀ ଭାଇ ଭଉଣୀମାନେ ସେମାନେ 16ତମ କିସ୍ତି, 15ତମ କିସ୍ତି ପାଇଛନ୍ତି। ଦେଖନ୍ତୁ, ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି, ଯେହେତୁ 18ତମ କିସ୍ତି ଆଗାମୀ ଏହି ତାରିଖରେ ମିଳିବାକୁ ଯାଉଛି। ଦେଖନ୍ତୁ, ଆପଣମାନେ ଯଦି ଏପର୍ଯ୍ୟନ୍ତ 15ତମ କିସ୍ତି ପାଇଛନ୍ତି, 16ତମ କିସ୍ତି ପାଇଛନ୍ତି ଏବଂ 17ତମ କିସ୍ତି ଟଙ୍କା ପାଇନାହାନ୍ତି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଆଗାମୀ 18ତମ କିସ୍ତି ଆକାରରେ ଆପଣଙ୍କର ଆକାଉଣ୍ଟକୁ ସିଧାସଳଖ 4000 ଟଙ୍କା କ୍ରେଡ଼ିଟ୍ ହେବ। ଏବଂ ଯେଉଁ ଚାଷୀ ଭାଇ ଭଉଣୀମାନେ ଆପଣମାନେ ଯଦି 17ତମ କିସ୍ତି ଟଙ୍କା ପାଇସାରିଛନ୍ତି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 2000 ଟଙ୍କା କ୍ରେଡ଼ିଟ୍ ହେବ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି, ଆମେ ଜାଣିବୁ କେମିତି କାହାକୁ ମିଳିବ 4000 ଏବଂ କାହାକୁ ମିଳିବ 2000? ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ଏହାର ନୂତନ ଲିଷ୍ଟ ମଧ୍ୟ ଜାରି ରହୁଛି। ଆପଣମାନେ ଚାହିଁଲେ ଏହାର ନୂତନ ଲିଷ୍ଟକୁ ଚେକ୍ କରିପାରିବେ। ଆପଣମାନେ ସର୍ବପ୍ରଥମେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ଭିଜିଟ୍ କଲା ମାତ୍ରେ ଆପଣମାନେ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ସର୍ବପ୍ରଥମେ ନିଜ ରାଜ୍ୟ ତଥା ନିଜ ଜିଲ୍ଲା ତଥା ନିଜ ଉପଜିଲ୍ଲା ତଥା ବ୍ଲକ ତଥା ନିଜ ଗାଁକୁ କ୍ଲିକ୍ କରି ଆପଣମାନେ ଗେଟ୍ ରିପୋର୍ଟରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ଗାଁରେ ଯାହା ବି ଲିଷ୍ଟ ଆସିଥିବ, ଅଲ୍ ଲିଷ୍ଟ ଶୋ ହୋଇଯିବ। ଏହି ଲିଷ୍ଟରେ ଆପଣଙ୍କ ନାଁ ରହୁଛି। ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଅକ୍ଟୋବର 18 ତାରିଖରେ ଆପଣଙ୍କର ଆକାଉଣ୍ଟକୁ ସିଧାସଳଖ ଆଗାମୀ 18ତମ କିସ୍ତି ଟଙ୍କା ପଡ଼ିବାକୁ ଯାଉଛି। ଏହା ଥିଲା ଆପଣଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ତା ପୂର୍ବରୁ ଦେଖନ୍ତୁ, ଯେଉଁମାନେ eKYCକୁ କମ୍ପ୍ଲିଟ୍ କରିନାହାନ୍ତି, ଯଥାଶୀଘ୍ର ଆପଣମାନେ ଏପର୍ଯ୍ୟନ୍ତ ବର୍ତ୍ତମାନ ଚାଲୁଛି ଅଫିସିଆଲ ୱେବସାଇଟ୍ରେ eKYC, ତ ଆପଣମାନେ ଯଥାଶୀଘ୍ର eKYCକୁ କମ୍ପ୍ଲିଟ୍ କରିନିଅନ୍ତୁ, କାରଣ ଆଗାମୀ 18ତମ କିସ୍ତି ଆପଣଙ୍କର ଆକାଉଣ୍ଟକୁ ଆସିବ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିନାହାନ୍ତି, ଯଥାଶୀଘ୍ର ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଆପଣମାନେ ଯଥାଶୀଘ୍ର କମ୍ପ୍ଲିଟ୍ କରିନିଅନ୍ତୁ। ଆଗାମୀ 18ତମ କିସ୍ତିର ଟଙ୍କା ଏହି ତାରିଖରେ ମିଳିବାକୁ ଯାଉଛି। ଦେଖନ୍ତୁ, ଅକ୍ଟୋବର 18 ତାରିଖରେ ଆପଣଙ୍କ ସମସ୍ତ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ମିଳିଯିବ 18ତମ କିସ୍ତିର ଟଙ୍କା। ଧନ୍ୟବାଦ।